ବଡ଼ ଦୁଃଖର କଥା, ବିଗତ ଦିନରେ ଓଡ଼ିଶା ସରକାର 35ଟି ଗ୍ରାମକୁ ଏନଏସି ଘୋଷଣା କଲେ, ତନ୍ମଧ୍ୟରୁ ଆମର କୋମନା ବାଦ ପଡ଼ିଲା। କୋମନା ସମ୍ବନ୍ଧରେ ମୁଁ ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇ ଦେବାକୁ ଚାହୁଁଛି। ଏଇଟା ଗୋଟେ ସବୁଠୁ ବଡ଼ ଗାଁ, ଆଉ ଓଡ଼ିଶା ସରକାରଙ୍କର ନିୟମ ଅନୁସାରେ ଗୋଟେ ଏନଏସି ହେବା ପାଇଁ ଯାହା ଯାହା କ୍ରାଇଟେରିଆ ଦରକାର ସବୁ କୋମନା ଗ୍ରାମ ପୂରଣ କରୁଛି। ତଥାପି ଆମ କୋମନାକୁ ବାଦ ଦିଆଗଲା। ଆମର ଜନସାଧାରଣ ଏଥିପାଇଁ ସମସ୍ତେ ଅସନ୍ତୋଷ। ଆଉ ଆମେ ଓଡ଼ିଶା ସରକାରଙ୍କ ପାଖରେ ଦାବି କରୁଛୁ, କୋମନାକୁ ଯଥାଶୀଘ୍ର ଏନଏସି ରୂପେ ଘୋଷଣା କରାଯାଉ, ନଚେତ୍ ଆମେ ଆଉ ଥରେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଆସନ୍ତା 11 ମାର୍ଚ୍ଚ 2024ରେ କୋମନା ଜନସାଧାରଣଙ୍କୁ ନେଇକରି କୋମନାଠାରେ ଗଣବିକ୍ଷୋଭ ଆରମ୍ଭ ହେବ। ଆମର ଦାବି ଯେତେ ଦିନ ପର୍ଯ୍ୟନ୍ତ ପୂରଣ ନ ହେବ, ଆମେ ଏଇଠି ଅନଶନ କରିବୁ, ଦରକାର ପଡ଼ିଲେ ଭୋଟ ବି ବର୍ଜନ କରିବୁ।
କୋମନାକେ ଏନଏସି କରବାର୍ ଲାଗି ଜନସାଧାରଣ ଆମେ ଦାବି କରୁଛୁଁ ଯେ ଛୋଟ ଛୋଟ ଜାଗା ମାନକେ ଆଜି ଏନଏସି ହେଲା, 35ଟା ଏନଏସି ଡିକ୍ଲେୟାର କରିଦେଲା ସରକାର। କିନ୍ତୁ କୋମନା ବହୁତ ପୁରୁଣା ଜାଗା, ରଜାର ରାଜଧାନୀ ଥିଲା, ଗଡ଼ ଥିଲା, ଆଉ ଏଇଟାକେ ଆଜି ଯାଏ ଡିକ୍ଲେୟାର କରା ନେଇଗଲା। ଏଥିଲାଗି ଜନସାଧାରଣ ଆମେ ଏକ ହେଇକରି ଆନ୍ଦୋଳନ କରମୁ ଭବିଷ୍ୟତରେ, ଯଦି ଏଇଟା ଆମର ଏନଏସି ନାଇଁ ହେବା କୋମନା ବେଲେ। ଆଗାମୀ ଦିନରେ ବିରାଟ ଆନ୍ଦୋଳନ ହେବା ଆଉ ରାଜରାସ୍ତା ଆମେ ନିଶ୍ଚିତ ଭାବରେ ରୋକ କରମୁ ଆର୍ ବନ୍ଦ କରମୁ। ଦୁକାନ ବଜାର ଅଫିସ ସବୁ ବନ୍ଦ ହେବା, ଠପ୍ ହେଇଯିବା। ଆମେ ଏଇ 11 ତାରିଖ ନିଷ୍ପତ୍ତି ନେଉଛୁଁ ଯେ ଇ ମାର୍ଚ୍ଚ 11ରେ ଆମେ ଏଇଟା ବନ୍ଦ କରମୁ। ଏଇଟା ଜନସାଧାରଣ ସମସ୍ତେ କ୍ରିୟାନୁଷ୍ଠାନ ଆମେ ସିଦ୍ଧାନ୍ତ ନେଇ ସାରିଛୁ।
ଆଉ କୋମନା ଗୋଟେ ବଡ଼ ବ୍ଲକ୍ ହେ, ଆଉ କୋମନା ଗାଁ ଗୋଟେ ବହୁତ ପୁରୁଣା ଗାଁ। ଆଉ ଇ ଗାଁରେ ଏନଏସି ନେଇ ବୋଲିକରି ଆମର ଇନ ସମସ୍ତଙ୍କର ମନରେ ଦୁଃଖ ପ୍ରକାଶ ଅଛେ, ଯେନ୍ଟାକି ଛୋଟ ଛୋଟ ପଞ୍ଚାୟତ ମାନେ ହେଇଯାଇଛେ। ଆଉ କୋମନାରେ ସବୁ ମାନେ ଇଏ ଫୁଲଫିଲ୍ ଅଛେ, ଯେନ୍ଟାକି ହେବାର ପୁରା ସବୁ ଫୁଲଫିଲ୍ ଅଛେ, ଆଉ ସେଟା ନାଇଁ ହେଇପାରବାର୍। ଆଉ ଇନ ଜନସାଧାରଣ ବହୁତ ମାନେ ଇଏରେ ଅଛନ୍, ମାନେ ଟେନସନ୍ରେ ବି ଅଛନ୍, ଆଉ ନେଇ ହେଇପାରବାର୍। ଆମର ଗାଁ ଏଡ଼େ ବଡ଼ ଗାଁ ଗୋଟେ ହେଇକରି ନେଇ ହେଇପାରଲା ବୋଲେ ମନରେ ତାଙ୍କର ଦୁଃଖ ପ୍ରକାଶ କରୁଛନ୍। ଆଉ ଯଦି ନାଇଁ ହେଲା ବେଲେ ଆମେ ଆଗାମୀ ଦିନରେ ଅନଶନ କର୍ମୁ ଏବଂ ରୋଡ଼ ରାସ୍ତା ବନ୍ଦ କର୍ମୁ, ଆର ଏଟାର ଲାଗି ଆମେ ବହୁତ ପଦକ୍ଷେପ ନେମୁ ବୋଲିକରି କହୁଛନ୍। ଆଉ ଆମେ ମାନ୍ୟବର ନବୀନ ପଟ୍ଟନାୟକ ଆମେ ଅନୁରୋଧ କରୁଛୁଁ ଯେ ସେ ଯଥାଶୀଘ୍ର ଆମର ଏନଏସି କୋମନା ଘୋଷଣା କରାଗଲେ ଆମେ ସମସ୍ତେ ବହୁତ ଖୁସି ହେମୁ।